ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିଟି ଅକ୍ଷୟ ତୃତୀୟା ଭାବରେ ସୁଖ୍ୟାତ। ଓଡ଼ିଶାର ସାମାଜିକ ପରମ୍ପରା ଓ କୃଷିକାରୀ ସଂସ୍କୃତିରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଓ ପବିତ୍ର ପର୍ବ। ଏହି ଦିନ କ୍ଷେତରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା କରାଯିବା ସହିତ ବୀଜ ରୋପଣର ଶୁଭାରମ୍ଭ ହୁଏ। ଏହା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅକ୍ଷିମୁଠି ଅନୁକୂଳ, ମୁଠି ପକା, ମୁଠି ଛୁଆଁ ଆଦି ନାମରେ ଲୋକପ୍ରିୟ। ଭୋଦର ପଞ୍ଚାୟତର ଯୁବନେତା ରମା ରମଣ ଦେବପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଜିଲ୍ଲାସ୍ତରୀୟ ଏହି ଅକ୍ଷିମୁଠି କାର୍ଯ୍ୟକ୍ରମରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ପୁରୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରମେଶ ଚନ୍ଦ୍ର ରାୟ, ନିମାପଡ଼ା କୃଷି ଅଧିକାରୀ ଶରତ ଚନ୍ଦ୍ର ପରିଡ଼ା, ନିମାପଡ଼ା ବ୍ଲକ କୃଷି ଅଧିକାରୀ ପ୍ରଦୀପ୍ତ କୁମାର ଦାସ, ଗୋପ ବ୍ଲକ କୃଷି ଅଧିକାରୀ ନକୁଳ ମଲ୍ଲିକ, ଚନ୍ଦ୍ରଶେଖର ଦାସ, ସୁବାସ ବାରିକ, ସତ୍ୟବାଦୀ ବ୍ଲକର କୃଷି ଅଧିକାରୀ କଲ୍ୟାଣ ରାୟ, ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, ନିମାପଡ଼ା ବ୍ଲକ ଉପାଧ୍ୟକ୍ଷ ଅନୁସୟା ମହାନ୍ତି, ସସ୍ମିତା ନାୟକ, ରବୀନ୍ଦ୍ର ମଲ୍ଲିକ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଦିନ ଚାଷୀ ଭାଇମାନେ ବିଲରେ ଧାନ ବୁଣି ଅଖିମୁଠି ଅନୁକୂଳ କରିଥାନ୍ତି। ଆଜି ପୁରୀ ରଥଯାତ୍ରା ଲାଗି ରଥ ଅନୁକୂଳ ସାଙ୍ଗକୁ ଜୟଦେବଙ୍କ ଜୟନ୍ତୀ ମଧ୍ୟ ପାଳନ ହେଉଛି। ଆଜି ହେଉଛି ପବିତ୍ର ଦିନ ବୋଲି ବକ୍ତାମାନେ କହିଥିଲେ। ମନ୍ତ୍ରୀ ହଳ କରି ବିଲରେ ଧାନ ବୁଣିଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। କୃଷି ଓଭରସିଅର ମନୋଜ ମହାନ୍ତି ଏହାକୁ ପରିଚାଳନା କରିଥିଲେ। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।